ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜିର ଭିଡ଼ିଓ, ମାନସିକ ବସାଇବା ପୂର୍ବରୁ ଏ କାମ ନିହାତି କରିବା ଦରକାର ବାବା ମାଆଙ୍କ ଆଶୀର୍ବାଦ ପାଇଁ, ନହେଲେ ନାହିଁ ଆପଣଙ୍କ ମାନସିକ ପୂର୍ଣ୍ଣ ହେବାକୁ ବହୁତ ସମୟ ଲାଗିବ। ତ କେଉଁ କ'ଣ କ'ଣ କାମ କରିବେ ନା, ଆପଣ ଗୋଟେ ଏକ୍ସଟ୍ରା ମାନସିକ ନଡ଼ିଆ ବସେଇବେ, ଲାଲ କଲର୍ କପଡ଼ା, 5ଟା ଲବଙ୍ଗ ଆଣିବେ, ତାକୁ ସିନ୍ଦୁର ଲଗେଇଦେବେ ସେ ନଡ଼ିଆରେ, ଲାଲ କଲର୍ କପଡ଼ାରେ ବାନ୍ଧିବେ 5ଟା ଲବଙ୍ଗ ଦେଇକିନା। ସେ ଲବଙ୍ଗରେ ଫୁଲ ଥିବା ନିହାତି ଦରକାର। ତାକୁ ବାନ୍ଧିବେ, ଓଁ ବାଗେଶ୍ୱରାୟ ନମଃ 5 ଥର କହିବେ ଆଉ ବାଲାଜୀଙ୍କୁ ଘରକୁ ଡାକିବେ, ବାବା ମୋ ଘରକୁ ଆସନ୍ତୁ। 3 ଥର ଆପଣ କହିବେ, ବାବା ମୋ ଘରକୁ ଆସନ୍ତୁ ଆଉ ମୋ ଘର ଯାହା ବି ପ୍ରୋବ୍ଲେମ୍ ଅଛି ତମେ ତାଙ୍କୁ ସର୍ଟ ଆଉଟ୍ କର, ତମେ ତାକୁ ସର୍ଟ ଆଉଟ୍ କର, ଏଇଟା କହିବ। ବାବାଙ୍କୁ ଘରକୁ ଡାକିବ, କାରଣ ଯଦି ବ୍ୟାଙ୍କ ଆମ ଘରେ ରହିବ ତ ଏଟିଏମ୍ର ଦରକାର ହିଁ ନାହିଁ, ହଁ କି ନାହିଁ? ତ ବାବାଙ୍କୁ ଘରକୁ ଡାକ ଫାଷ୍ଟ। ତ ବାବା ଘରକୁ ଆସିଲେ ନା ତୁମର ସବୁ ଦୁଃଖ କଷ୍ଟ ଦୂର କରିଦେବେ। ଆପଣ ଥରେ ବସାନ୍ତୁ। ଆଉ ଆଇଁଷ ଛାଡ଼ିବା ପାଇଁ କମ୍ପଲସରି, ଆପଣ ଆଇଁଷ ଛାଡ଼ିବା ପାଇଁ ବାଧ୍ୟ, କାରଣ ଯଦି ଆପଣ ଆଇଁଷ ନ ଛାଡ଼ିବେ ନା, ବାବା ମାଆଙ୍କ ଆଶୀର୍ବାଦ ପାଇବା ବହୁତ କଷ୍ଟ ହେଇଯାଏ। ଡ୍ରିଙ୍କସ୍ ଛାଡ଼ିବେ ଆଉ କାହା ସହିତ ଖରାପ ସମ୍ପର୍କ, ଯଦି ଆପଣ ମ୍ୟାରେଜ୍ କରିଛନ୍ତି ତ ଆପଣଙ୍କ ସ୍ତ୍ରୀ କି ଆପଣଙ୍କ ସ୍ୱାମୀକୁ ଛାଡ଼ିଦେଲେ ଆଉ କାହାକୁ ବି ଖରାପ ନଜରରେ ଦେଖିବେନି, ଚରିତ୍ରଟାକୁ ଠିକ୍ ରଖିବେ। ତ ବାସ୍ ଏତିକି କରନ୍ତୁ। ଆଉ ସବୁବେଳେ ସୀତାରାମ ହନୁମାନ ଜପ କରନ୍ତୁ। ହନୁମାନ ଚାଳିଶା ଥରେ ହେଉ, 5 ଥର ହେଉ, 11 ଥର ହେଉ, ଡେଲି ପଢ଼ନ୍ତୁ। ଆଉ ବାବା ମାଆଙ୍କର ସେବା ଉଦ୍ଦେଶ୍ୟରେ ପୂଜା କରନ୍ତୁ। ଆପଣଙ୍କର ଜୀବନ ବଦଳିଯିବ 6 ମାସ ଭିତରେ। ଆଉ ବାଲାଜୀ ଗୁରୁଜୀ, ସନ୍ନ୍ୟାସୀ ବାବା, ଦାଦା ଗୁରୁଜୀ ଥିବା ଯେଉଁ ଫଟୋ, ସେ ଫଟୋ ଆଣି ପୂଜା କରନ୍ତୁ, ନହେଲେ ବାଲାଜୀଙ୍କୁ ଆଣି ପୂଜା କରନ୍ତୁ, ସେବା ଉଦ୍ଦେଶ୍ୟରେ ପୂଜା କରନ୍ତୁ। ଆଉ ଯେଉଁ କାମ କଲେ ନିଜ ମନକୁ ଶାନ୍ତି ଲାଗୁଛି ସେ କାମ କରନ୍ତୁ। କାହାକୁ ଖାଇବାକୁ ଦେବ ହେଉ କି ଠାକୁରଙ୍କର ଯେଉଁ ମନ୍ଦିରର ଟିକେ ସେବା କରିଦେବେ, ଘର ଦ୍ୱାର ଓଳେଇ ଦେବେ ଠାକୁରଙ୍କର, ତ ନିଜ ବାପା ମାଆଙ୍କର ସେବା କରିବା, ଏସବୁ କରନ୍ତୁ। ଆପଣଙ୍କ ମନକୁ ତ ଶାନ୍ତି ଲାଗିବ, ତା ସହିତ ବାବା ମା' ବହୁତ ସନ୍ତୁଷ୍ଟ ହେବେ। ଏ କାମ ଯଦି ଆପଣ ନ କରୁଛନ୍ତି ନା, ତ ଆପଣଙ୍କ ମାନସିକ ପୂର୍ଣ୍ଣ ହେବା ବହୁତ କଷ୍ଟ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ।